ବଡ଼ ଭାଇ ଆଉ ଭାଉଜଙ୍କୁ ହାଣିଲା ସାନ ଭାଇ। ଇଏ ଘଟଣାଟି ଘଟିଛି ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ମାନକୋ ପଞ୍ଚାୟତର ଚିରୁବେଡା ଗାଁରେ। ଦୁଇ ଦୁଇଟି ହତ୍ୟା ଘଟଣା ଗାଁ ଓ ପଂଚାୟତରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ସାନ ଭାଇ ନାମଜାନ ମୁଣ୍ଡା ନିଜ ବଡ଼ ଭାଇ ଏନେମ ମୁଣ୍ଡା ଓ ତାର ଭାଉଜ ଶୋଭା ମୁଣ୍ଡାକୁ ଧାରୁଆ ଅସ୍ତ୍ରରେ କାହିଁକି ହାଣି ହତ୍ୟା କଲା ତାହା ସ୍ପଷ୍ଟ ହୋଇପାରିନାହିଁ। ବିଶ୍ରା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟା ପଛର କାରଣ ଖୋଜିବା ସହିତ ତଦନ୍ତ ଜାରି ରହିଛି। ପାରିବାରିକ ବିବାଦ ଥାଇପାରେ ବୋଲି ପୋଲିସ କହିଛି।
ଜଣେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଆଉ ଶୋଇଥିବା ଅବସ୍ଥାରେ ଗତ ଶନିବାର ଦିନ ରାତିରେ ତାଙ୍କୁ ତାଙ୍କର ଜଣେ ନିଜର ଭାଇ, ସାନ ଭାଇ ଏନେମ ମୁଣ୍ଡା, ସେ ଗୋଟେ ବାର୍ଷି ମାରଣାସ୍ତ୍ରରେ ତାଙ୍କୁ ଧାରୁଆ ଅସ୍ତ୍ରରେ ରାତିରେ ଶୋଇଥିବା ଅବସ୍ଥାରେ ମାରି ଦେଇଥିଲା। ଆଉ ଏ ସଂକ୍ରାନ୍ତରେ ପୋଲିସ ତଦନ୍ତ ସମୟରେ ସନ୍ଦିଗ୍ଧ ଅବସ୍ଥାରେ ସେ ଏକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିପାରିଛୁ। ଘଟଣାରେ ସମ୍ପୃକ୍ତ ଥିବା ମାରଣାସ୍ତ୍ରକୁ ମଧ୍ୟ ପୋଲିସ ସିଜ୍ କରିଛି ଆଉ ତଦନ୍ତ ବର୍ତ୍ତମାନ ଜାରି ରହିଛି।